ନମସ୍କାର, ଆଖିମଣି ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। କଦଳିମୁଣ୍ଡା ଦୁର୍ଗା ମନ୍ଦିରରୁ ଲୁଟ୍, ଠାକୁରଙ୍କ ପୂଜା ସାମଗ୍ରୀ ସଫା କରିଦେଲେ ଦୁର୍ବୃତ୍ତ, ଅଞ୍ଚଳରେ ଚାଞ୍ଚଲ୍ୟ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ହଣ୍ଡପା ଥାନା ଅନ୍ତର୍ଗତ କଦଳୀମୁଣ୍ଡା ଗ୍ରାମରୁ ଏକ ଅଭାବନୀୟ ଖବର ସାମ୍ନାକୁ ଆସିଛି। ଗ୍ରାମରେ ଥିବା ପ୍ରସିଦ୍ଧ ପ୍ରାଚୀନ ଦୁର୍ଗା ମନ୍ଦିରରୁ ଟାର୍ଗେଟ କରିଛନ୍ତି କଳା କାନପୁରିଆ। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମନ୍ଦିରରୁ ମାଙ୍କ ପୂଜା କାର୍ଯ୍ୟରେ ବ୍ୟବହୃତ ହେଉଥିବା ବହୁ ମୂଲ୍ୟବାନ ସାମଗ୍ରୀ ଲୁଟ୍ ନେଇଥିବା ଜଣାପଡ଼ିଛି। ଏହି ଚୋରି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଓ ଚାଞ୍ଚଲ୍ୟ ଖେଳିଯାଇଛି। ସବୁଦିନ ଭଳି ଆଜି ସକାଳେ ମଧ୍ୟ ଯେତେବେଳେ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଓ ଗ୍ରାମବାସୀ ମନ୍ଦିର ପରିସରକୁ ଆସିଥିଲେ, ସେତେବେଳେ ସେଠାକାର ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମନ୍ଦିର ଭିତରୁ ପୂଜା ସାମଗ୍ରୀ ଗାୟବ ଥିବା ଦେଖିବାକୁ ମିଳିଥିଲା। ଏହାପରେ ତୁରନ୍ତ ଗ୍ରାମବାସୀଙ୍କ ପକ୍ଷରୁ ହଣ୍ଡପା ଥାନା ପୋଲିସକୁ ସୂଚନା ଦିଆଯାଇଥିଲା। ଲୁଟେରାମାନେ ମନ୍ଦିର ଭିତରୁ ବେଶ ଆରାମରେ ବିଭିନ୍ନ ପିତ୍ତଳ ସାମଗ୍ରୀ ଲୁଟି ନେଇଛନ୍ତି। ଚୋରି ହୋଇଥିବା ସାମଗ୍ରୀ ମଧ୍ୟରେ ରହିଛି 8ଟି ପିତ୍ତଳ ଘଣ୍ଟି, 1ଟି ବଡ଼ ଘଣ୍ଟ, 3ଟି ପିତ୍ତଳ ଗ୍ଲାସ, 1ଟି ଜାଗର ଓ 1ଟି ପିତ୍ତଳ ଢାଳ। ଗ୍ରାମବାସୀଙ୍କ ଆକ୍ରୋଶ ଓ ଦାବି, ମନ୍ଦିର ଭଳି ଏକ ପବିତ୍ର ଧାର୍ମିକ ସ୍ଥଳୀରୁ ଚୋରି ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ମନରେ ପ୍ରବଳ ଜନସନ୍ତୋଷ ଦେଖାଦେଇଛି। ଘଟଣାର ତୁରନ୍ତ ତଦନ୍ତ କରି ଚୋରମାନଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା ସମସ୍ତ ସାମଗ୍ରୀ ଉଦ୍ଧାର କରିବା ପାଇଁ ଗ୍ରାମବାସୀ ପୋଲିସ ପ୍ରଶାସନ ନିକଟରେ ଦୃଢ଼ ଦାବି କରିଛନ୍ତି। ଖବର ପାଇ ହଣ୍ଡପା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଦେଇଛି। ମନ୍ଦିର ଆଖପାଖ ଅଞ୍ଚଳରେ ସନ୍ଦିଗ୍ଧମାନଙ୍କ ଉପରେ ନଜର ରଖାଯିବା ସହ ଲୁଟେରାଙ୍କ ସନ୍ଧାନ ଜାରି ରହିଛି। ତେବେ ଏହି ଘଟଣା ପରେ କଦଳୀମୁଣ୍ଡା ଗ୍ରାମରେ ମନ୍ଦିରର ସୁରକ୍ଷା ଓ ସେଠାରେ ସିସିଟିଭି ଲଗାଇବା ନେଇ ଚିନ୍ତା ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ମନ୍ଦିର କମିଟିର ସଭାପତି। ଆମର ସକାଳୁ ସକାଳୁ ପୂଜା କରିବା ପାଇଁ ଗଲେ, ଦେଖିଲେ ମନ୍ଦିର କବାଟ ଖୋଲା ଅଛି। ତାପରେ ଆମକୁ ଜଣାଇଲେ। ଆମକୁ ଜଣାଇଲା ପରେ ଆମେ ଦେଖିଲୁ ଘଣ୍ଟି ଗୁଡ଼ା ହୋଇଥିବା, ଘଣ୍ଟି 6ଟା, ହାତ ଘଣ୍ଟି 2ଟା, ଘଣ୍ଟ, ବାଲ୍ଟି, ଜାଗର ଏସବୁ ଜିନିଷ ନାହିଁ। ତାପରେ ଆମେ ଯାଇକିନା ବଇଣ୍ଡା ଫାଣ୍ଡି ଅଧିକାରୀକୁ ଅଭିଯୋଗ କରିଛୁ। ଅଭିଯୋଗ କଲା ପରେ ସେ ତାର ତଦନ୍ତ କରିକିନା କ'ଣ ରିପୋର୍ଟ ଦେବେ, ସେ କହିଛନ୍ତି ଆମେ ତଦନ୍ତ କରିବୁ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ତାହେଲେ ଆମେ ଖୁସି ହେବୁ ଯେ ଆମ ଜିନିଷପତ୍ର କେମିତି ପାଇବୁ।
ମୋ ନାଁ ହେଲା ସୁଦର୍ଶନ ବେହେରା। ସାର୍, ଏଥିପ୍ରତି ଆଉ କ'ଣ କହିବି? ଏଇଟା ତ ଗୋଟେ ଦୁର୍ଗାଦେବୀ ମନ୍ଦିର ଏ ବର୍ଷ ଆମର ପ୍ରତିଷ୍ଠା ହେଲା, ଯାହା ହଉ ଭଲରେ ଭଲରେ ହେଲା। ତେଣୁ ଏଇ ଯୋଉ ଚୋରି ହେଲା, ଏଇଟା କେବେ ଆମ ଗାଁରେ, ଏଇ ମନ୍ଦିର କ'ଣ, ଆମ ଗାଁରେ କୌଣସି ମନ୍ଦିର ଏଇଭଳିଆ ଚୋରିଦାରୀ ହେଇନାହିଁ। ଯୋଉଟାକି ଆଜି ଚୋରି ହେଲା, ଏଇ ରାତିରେ ଚୋରି ହେଲା, ଆମେ ତ କହିପାରୁନୁ କିଏ ଦୁର୍ବୃତ୍ତ ଭାଙ୍ଗିକି ନେଲା। ତେଣୁ ମୋତେ ଯାହା ଲାଗୁଛି, ଏଇ ଯୋଉ ମଦ କାଉଣ୍ଟରଟା ଏଠି ହେଲା କଦଳୀମୁଣ୍ଡାରେ, ନୂଆଗିରି ଏ ବର୍ଷ ମଦ କାଉଣ୍ଟରଟା ହେଇଛି। ତେଣୁ ମୁଁ ଭାବୁଛି ସେ ମଦ କାଉଣ୍ଟର ଲୋକ ପିଇକିରି ଆଜି ଏଇଭଳିଆ ଦୁର୍ବୃତ୍ତ କାମ କରିଛି, ଯାହାକି ଏଇଟା ଆଜି ପ୍ରଥମ ଘଟଣା। ଇଏ ପ୍ରଥମ ଦିନର କାଉଣ୍ଟର, ପ୍ରଥମ ଦିନର ଘଟଣା। ଭବିଷ୍ୟତରେ କ'ଣ ନ ହେବ ତ ମୁଁ କହିପାରିବିନି, ୟାର ବହୁତ କିଛି ହବ। ତେଣୁ ଏଇ ଚୋରି ପାଇଁ ମୁଁ ଚାହିଁବି ଏଇ କାଉଣ୍ଟର ବାଲା ହିଁ ଦାୟୀ ହବ ବୋଲି ମୋର ଅଭିଜ୍ଞତା। କ'ଣ ପାଇଁ ନା ଏଇ ପ୍ରଥମ ଏଇ ବର୍ଷ ମୋ 60 ବର୍ଷ ହେଲା ପାଖାପାଖି, 60 ବର୍ଷ ଭିତରେ ଏଇଭଳିଆ ଗୋଟେ ଆମ ଗାଁରେ ମନ୍ଦିର ଚୋରି ହେଇଛି। ବିଭିନ୍ନ ପ୍ରକାର ମନ୍ଦିର ଚୋରି ହେଇଛି, କିନ୍ତୁ ଆମ ଗାଁରେ ମନ୍ଦିର, ମସଜିଦ ଯାହା ଅଛି, ମନ୍ଦିର, ଯେକୌଣସି ମନ୍ଦିର କୋଉଠି ଚୋରି ହେଇନାହିଁ। ତେଣୁ ମୁଁ କହିବି ଏଇଥିପାଇଁ ପ୍ରଶାସନ ହିଁ ଦାୟୀ। ଏଇଠି କାଉଣ୍ଟର କରିବାଟା ବି ପ୍ରଶାସନର ଭୁଲ ନିଷ୍ପତ୍ତି। ତେଣୁ ଅତି ଶୀଘ୍ର ଏଇ କାଉଣ୍ଟରକୁ ଉଠେଇକିରି ଏଠୁ ନେବା ଦରକାର। ଯଦି ସେ ଆମ ଗାଁରେ କାଉଣ୍ଟର କରିବେ, ତାହେଲେ ଗୋଟେ ମାନେ ଜନସମୂହ ହିସାବରେ
ଟିକେ ଆପଣ ଶୁଣନ୍ତୁ, ଏଇ ବିଦେଶୀ ମଦ କାଉଣ୍ଟର ବିଷୟରେ ଆପଣ କାହାକୁ ଅଭିଯୋଗ କରିଥିଲେ କି ଆଗରୁ?
ନାଇଁ, ବିଦେଶୀ ମଦ ଦୋକାନ ବାବଦରେ ଆମେ ଇଏ ଗ୍ରିଭାନ୍ସ, କଲେକ୍ଟର ଗ୍ରିଭାନ୍ସ କିଶୋରନଗରରେ ଜଣେଇଛୁ। ସେ ମହୋଦୟ ଆମଠୁ ମାନେ ଗ୍ରହଣ କଲେ ଦରଖାସ୍ତ, ସେ ଏକ୍ସାଇଜ ଦେଇଛନ୍ତି। ଏକ୍ସାଇଜ ବାଲା କ'ଣ ନିଷ୍ପତ୍ତି ନେଲେ, ସେଇ ନିଷ୍ପତ୍ତି ଅନୁସାରେ ସେ ଆମକୁ ଜଣେଇବେ ବୋଲି କହିଛନ୍ତି।
ଧନ୍ୟବାଦ।